ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ନିଜ ନିଜର ପ୍ରସ୍ତୁତି ଠିକ ହିସାବରେ ଜାରି ରଖିଥିବେ। କନେଷ୍ଟବଳ ତରଫରୁ ଗ୍ରୁପ୍ ସି ପୋଷ୍ଟ ରହୁଛି। ଏଥିରେ 1121 ଗୋଟି ପୋଷ୍ଟ ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି। ଆପଣଙ୍କର ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ ପକାଇପାରିବେ ଏବଂ ଏଥିରେ ଆପଣଙ୍କର ଫିଜିକାଲ ଫାଷ୍ଟ ରହୁଛି। ମେନ୍ କଥା ହେଉଛି ଆପଣଙ୍କ ଫିଜିକାଲ ରହୁଛି, ତାପରେ ରିଟିନ୍ ରହୁଛି, ତାପରେ ମେଡିକାଲ, ତାପରେ ଡକୁମେଣ୍ଟ ଭେରିଫିକେସନ ପରେ ଆପଣମାନେ ଚାକିରି ଖଣ୍ଡେ ପାଉଛନ୍ତି। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମଧ୍ୟରେ ଆମେ ଜଣିବୁ। ଆପଣମାନେ କେମିତି ମଧ୍ୟ ମୋବାଇଲ ଆପ୍ଲାଏ କରିପାରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ କରୁଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ରହୁଛି Director of General Board of Security Force, ଅର୍ଥାৎ ଏଇଟା ବିଏସ୍ଏଫ ତରଫରୁ ଯେ ଆସିଛି କନେଷ୍ଟବଳ ପୋଷ୍ଟ। ଏଇଟା ରହୁଛି ଗ୍ରୁପ ସି ପୋଷ୍ଟ ରହୁଛି। ଏ ଯେ ଗ୍ରୁପ ସି ପୋଷ୍ଟ, ୟା ରିଲେଟେଡ୍ ମୁଁ ମଧ୍ୟ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି। ମୁଁ ଆପଣଙ୍କୁ କହିଥିଲି ରେଡିଓ ଅପରେଟର, ଏ ଯେ ଗ୍ରୁପ ସି ଯେ ରହୁଛି ଆପଣଙ୍କ ରେଡିଓ ଅପରେଟର ରହୁଛି ଏବଂ ରେଡିଓ ମେକାନିକ ରିଲେଟେଡ୍ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ କରିଥିଲି। କିଛି ଦିନ ପରେ ଆପଣଙ୍କ ଭେକେନ୍ସି ଦେଖାଦେବ, କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ଆସିଯାଇଛି, ଆପଣଙ୍କ ଭେକେନ୍ସି ଆସିଛି। କେବେଠାରୁ ଫର୍ମ ପଡୁଛି, ତା ଡିଟେଲ୍ସ ଭାବେ ଆମେ ଆଲୋଚନା କରିବା। ଦେଖନ୍ତୁ, ପିଲାମାନେ ବହୁତ ମଧ୍ୟ କମେଣ୍ଟ କରିଥିଲେ, ସାର୍ ଆପଣ ଫେକ୍ ନ୍ୟୁଜ୍ ଦେଉଛନ୍ତି। ଦେଖନ୍ତୁ, ଆଜି ଆପଣଙ୍କ ବିଶ୍ୱାସ ହେଇପାରିବ, ପୁରୁଣା ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଯାଇକି ଦେଖିବେ। ମୁଁ କହିଥିଲି ଏଇ ମାସ ଲାଷ୍ଟ ସୁଦ୍ଧା ଆସିବ, କିନ୍ତୁ ଦେଖନ୍ତୁ, ଆଜି ଆପଣଙ୍କ ଆଗରେ ତାର ଫୁଲ୍ ନୋଟିଫିକେସନଟା ମଧ୍ୟ ଆଣିକି ରଖିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରିବେନି। ଆପଣମାନେ କେମିତି ମୋବାଇଲରେ ମଧ୍ୟ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଡିଟେଲ୍ସ କରିବି ଏବଂ ସମସ୍ତେ ପିଲାମାନେ ପକିବେ, କ'ଣ ପାଇଁ ପକେଇବା ପାଇଁ ମୁଁ କହୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି, କାହିଁକି ନା ଆପଣମାନଙ୍କ ପାଇଁ ଏଇଟା ଲାଷ୍ଟ ଚାନ୍ସ ରହୁଛି ଏବଂ ବଢିଆ ଚାକିରିଟା ରହୁଛି ଆପଣଙ୍କର, ମାନେ କହିବାକୁ ଗଲେ ରାଜା ଚାକିରି ରହୁଛି। ହେଲା, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରିବେନି। ମୁଁ ଡିଟେଲ୍ସ ଭାବରେ କହିବି। ଆପଣମାନେ ଯଦି ଆପଣଙ୍କ ଏଜ୍ କ୍ରାଇଟେରିଆ ହେଉଛି ଏବଂ କ୍ୱାଲିଫିକେସନ ରହୁଛି, ତେଣୁ ପକେଇବା ପାଇଁ ମୋଟେ ଭୁଲିବେନି। ହେଲା, ଏଇଟା ରହୁଛି ଦେଖନ୍ତୁ ଆପଣଙ୍କ ଗ୍ରୁପ ମାନେ ରେଡିଓ ଅପରେଟର ଏବଂ ରେଡିଓ ମେକାନିକାଲ ତରଫରୁ ରହୁଛି, ଗ୍ରୁପ ସି ପୋଷ୍ଟ ରହୁଛି। କଥା ବୁଝିପାରିଲେ? ଏଇଟା ଯୋଉ ଫର୍ମଟି ପକେଇବେ, ଆପଣ ଅନଲାଇନ ମେଥଡରେ ପକେଇବେ। ଅନଲାଇନ କେମିତି ପକେଇବେ, ତାହା ମଧ୍ୟ ମୁଁ ଡିଟେଲ୍ସ ଭାବରେ କହିଦେବି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ କେବେ ହେଉଛି ନା ଷ୍ଟାର୍ଟିଂ ହେଉଛି 24/8/2025 ତାରିଖରୁ ଆପଣଙ୍କର ଷ୍ଟାର୍ଟିଂ ହେଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 23/9/2025 ହେଉଛି ଲାଷ୍ଟ ଡେଟ୍। ଦେଖନ୍ତୁ, ମୁଁ ତା ପୂର୍ବରୁ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି। ଦେଖନ୍ତୁ, ପୁରାପୁରି ଲାଷ୍ଟ ମାସ ଅଗଷ୍ଟ ଲାଷ୍ଟରେ ଆପଣଙ୍କର ଆସିଯାଇଛି ନୋଟିଫିକେସନ। ଅର୍ଥାତ୍ ଷ୍ଟାର୍ଟିଂ ହେଉଛି 24/8/2025 ଏବଂ ଲାଷ୍ଟ ହେଉଛି 23/9/2025। ବୁଝିପାରିଲେ? ତାପରେ ଏଥିରେ ଆପଣଙ୍କ ସ୍ୟାଲେରୀ କହିବାକୁ ଗଲେ ସ୍ୟାଲେରୀ ଆପଣଙ୍କ ବହୁତ ବଢ଼ିଆ ରହୁଛି। ଯେମିତି ଆପଣଙ୍କର ରହୁଛି ରେଡିଓ ଅପରେଟର ଆଉ ରେଡିଓ ମେକାନିକାଲ, ରେଡିଓ ଅପରେଟର ଏବଂ ରେଡିଓ ମେକାନିକାଲ, ଏଟା ଦୁଇଟା ଗ୍ରୁପ ସି ପୋଷ୍ଟ ଯାଉଛି। ଏଥିରେ ଆପଣଙ୍କ ସ୍ୟାଲେରୀ ରହୁଛି ପ୍ରଥମ ଷ୍ଟାର୍ଟିଂ 25,500 ରହୁଛି, 81,100 ରହୁଛି ଏବଂ ସେଭେନ ପେ କମିଶନ ଆପଣଙ୍କୁ ଲାଗୁ ହେଇକି ଆସିବ। କଥା ବୁଝିପାରିଲେ? ଆପଣଙ୍କ ରହୁଛି 25,500ରୁ 81,100 ରହୁଛି ଏବଂ ସେଭେନ ପେ କମିଶନ ଲାଗୁ ହେଉଛି। ଏଥିରେ ଆପଣଙ୍କର ଦେଖନ୍ତୁ କେତେ ଭେକେନ୍ସି ରହୁଛି କେଉଁ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ୟୁଆର୍ କ୍ୟାଟାଗୋରୀ ପାଇଁ ଆପଣଙ୍କ 276 ଗୋଟି ରହୁଛି ଏବଂ EWS ପାଇଁ ଆପଣଙ୍କ 59ଟି ରହୁଛି ଏବଂ OBC ପାଇଁ 350ଟି ଏବଂ SC ମେଲ୍ ଏବଂ ଫିମେଲ କ୍ୟାଟାଗୋରୀ ରହୁଛି ଏବଂ ଆପଣଙ୍କ ST ରହୁଛି 98ଟି, SC ରହୁଛି 66ଟି। ଅର୍ଥାତ୍ ଟୋଟାଲ ରେଡିଓ ଅପରେଟରରେ 910 ଗୋଟି ଭେକେନ୍ସି ରହୁଛି। ସେହିପରି ରେଡିଓ ମେକାନିକରେ 211 ଗୋଟି ଭେକେନ୍ସି ରହୁଛି ଆପଣଙ୍କ ୟୁଆର୍ କ୍ୟାଟାଗୋରୀ ପାଇଁ ଏବଂ EWSC, OBC, SC, ST department ପାଇଁ ଏମିତି ରହୁଛି। ବୁଝିପାରିଲେ? ତାପରେ ଆପଣଙ୍କୁ ରହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ ଦେଖୁଛି ଆପଣଙ୍କର ଫିଜିକାଲ କ'ଣ ରହୁଛି। ଦେଖନ୍ତୁ, ଫିଜିକାଲ ଯେ ରହିବ ଆପଣଙ୍କ ପ୍ରଥମ ରହୁଛି ଫିଜିକାଲ ରହୁଛି। ଏଇ ଯେ ଫିଜିକାଲ ରହୁଛି, ସେ ଏଇଠି ଡିଟେଲ ଭାବେ କହୁଛି। ଫିଜିକାଲ ଆଡମିଟ୍ କାର୍ଡ ଆପଣଙ୍କ ଫିଜିକାଲ ଏକ୍ଜାମିନେସନର 3 ଦିନ ପୂର୍ବରୁ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ଫାଷ୍ଟ ହେଉଛି ଦେଖନ୍ତୁ PST ଓ PT physical first ରହୁଛି ଆପଣଙ୍କର। ତେଣୁ ବହୁତ ବଢିଆ ରହୁଛି। ଫିଜିକାଲ ଯେଉଁ ପିଲାମାନେ କରୁଛନ୍ତି ତାଙ୍କ ପାଇଁ ବହୁତ ବଢିଆ ଆଉ ଯେଉଁମାନେ ମଧ୍ୟ ରିଟିନ୍ ପ୍ରତି ଗୁରୁତ୍ୱ ଦେଉଛନ୍ତି ତାଙ୍କ ପାଇଁ ବି ବଢିଆ, କାହିଁକି ନା ଏଥିରେ ଫିଜିକାଲ ସେମିତି କିଛି ନାହିଁ। ଏବଂ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ କ'ଣ ପାଇଁ ମୁଁ ରହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ପାଇଁ ମୁଁ କହୁଛି। ଆପଣଙ୍କ ପାଇଁ ଭଲ ପାଇଁ ଅଛି, ବହୁତ ବଢିଆ ଚାକିରି ଲାଷ୍ଟ ଥର ପାଇଁ ଆସିଛି, ଆପଣମାନଙ୍କ ପାଇଁ ବହୁତ ଗୋଲ୍ଡେନ ଅପରଚ୍ୟୁନିଟି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ତାପରେ ହେଉଛି ଆପଣଙ୍କର ରହୁଛି ସେକେଣ୍ଡ ଷ୍ଟେପରେ ଆପଣଙ୍କର ସିବିଟି ଟେଷ୍ଟ ଯେମିତି ଆପଣଙ୍କ ଓଡ଼ିଶା ଲେବୁଲରେ ଆପଣଙ୍କୁ 2018 ପୂର୍ବରୁ ଯେମିତି ଆପଣଙ୍କର ହେଉଥିଲା, ଫିଜିକାଲ ହେଉଥିଲା ଏବଂ ଆପଣଙ୍କର ରିଟିନ୍ ହେଉଥିଲା, ତାପରେ ମେଡିକାଲ, ତାପରେ ଡକୁମେଣ୍ଟ ଭେରିଫିକେସନ, ସେମିତି ଆପଣଙ୍କର ମଧ୍ୟ ଏଇଟା ସେଇ ରିଲେଟେଡ୍ ରହୁଛି। ତେଣୁ ଆପଣ ଦେଖନ୍ତୁ, ସେକେଣ୍ଡ ଲେଖିଦେଇଛି, ସେକେଣ୍ଡ ଫେଜ୍ରେ ଆପଣଙ୍କ ସିବିଟି ମୋଡରେ ଆପଣଙ୍କୁ ହେବ। ସିବିଟି ମୋଡରେ ଯେ ହେବ, ଆପଣଙ୍କର ଏକ୍ଜାମର 3 ଦିନ ବା 4 ଦିନ ପୂର୍ବରୁ ଆପଣଙ୍କ ଆଡମିଟ୍ କାର୍ଡ ଶୋ କରିବ। ତାପରେ ଆପଣଙ୍କର ରହୁଛି ଥାର୍ଡ ପେଜରେ ଆପଣଙ୍କର ରହୁଛି ଟ୍ରେଡ୍ ଟେଷ୍ଟ ଆଉ ମାନେ ଆପଣଙ୍କ ଟ୍ରେଡ୍ ଟେଷ୍ଟ ରହୁଛି। ଆପଣଙ୍କ ଟ୍ରେଡ୍ ଯେ ରହିଲା, ଆପଣଙ୍କ ରହୁଛି କ'ଣ ଏଇଟା ଆପଣଙ୍କ ରେଡ଼ିଓ ମେକାନିକାଲ ଏବଂ ରେଡ଼ିଓ ଅପରେଟର ଯେ ଟ୍ରେଡ୍ ଟେଷ୍ଟ ରହୁଛି, ସେଇଠି ରିଲେଟେଡ୍ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ ହେବ। ବୁଝିପାରିଲେ? ତାପରେ ଆସନ୍ତୁ ଆମେ ଦେଖିବା ଆପଣଙ୍କ ଏଜ୍ କ୍ରାଇଟେରିଆ କ'ଣ ସବୁ ରହୁଛି। ଏଜ୍ କ୍ରାଇଟେରିଆ ଆପଣଙ୍କର ରହୁଛି 18ରୁ 25 ୟୁଆର୍ କ୍ୟାଟାଗୋରୀ ପାଇଁ ଏବଂ ଓବିସି କ୍ୟାଟାଗୋରୀ ପାଇଁ 18ରୁ 28 ବର୍ଷ ଏବଂ ଏସସି ଏସଟି ପାଇଁ 18ରୁ 30 ବର୍ଷ ରହୁଛି। ତା ସତ୍ତ୍ୱେ ଆପଣମାନଙ୍କର ରହୁଛି, ଦେଖନ୍ତୁ, ମୁଁ ଆପଣ ମାନେ ଏଜ୍ ରିଲାକ୍ସେସନ ଆପଣମାନେ ମଧ୍ୟ ପାଇପାରୁଛନ୍ତି। ଯେମିତି ଆପଣଙ୍କ ଏସସି ଏସଟି କ୍ୟାଟାଗୋରୀ 5 ବର୍ଷ ରହୁଛି ଏବଂ ଓବିସି ପାଇଁ 3 ବର୍ଷ ଏବଂ ୟୁଆର୍ କ୍ୟାଟାଗୋରୀ ପାଇଁ ନର୍ମାଲ ରହୁଛି। ଯଦି ଏକ୍ସ ସର୍ଭିସ ମ୍ୟାନ୍ ଥାଆନ୍ତି, ତେବେ 3 ବର୍ଷ ରହୁଛି ଏବଂ ଓବିସି ଯଦି ଏକ୍ସ ସର୍ଭିସ ମ୍ୟାନ୍ ଥାଆନ୍ତି, ତେବେ 6 ବର୍ଷ ରହୁଛି ଏବଂ ଏସସି ଏସଟି ଯଦି ଥାଆନ୍ତି, ତେବେ 8 ବର୍ଷ ରହୁଛି। କଥା ବୁଝିପାରିଲେ? ତାପରେ ଆପଣଙ୍କର ରହୁଛି ମାନେ ରିଟିନରେ ଆପଣମାନଙ୍କର କେମିତି ହେବ ଏବଂ ଆପଣଙ୍କ ହାଇଟ୍ ଫିଜିକାଲରେ କ'ଣ ରହୁଛି ନା, ଫିଜିକାଲି ଆପଣଙ୍କ 168 ସେମି ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ ରହୁଛି ଏବଂ ଫିମେଲ କ୍ୟାଟାଗୋରୀ ପାଇଁ 157 ରହୁଛି। ଏବଂ ଆପଣଙ୍କ ଯଦି ଏସସି ଏସଟି ଥାଆନ୍ତି, ତେବେ 157 ରହୁଛି ଏବଂ ଏସସି ଏସଟି ଓମେନ୍ କ୍ୟାଟାଗୋରୀ ଥିଲେ 154 ରହୁଛି। କଥା ବୁଝିପାରିଲେ? ମେଲ୍ କ୍ୟାଟାଗୋରୀ ଥିଲେ ୟୁଆର୍ କ୍ୟାଟାଗୋରୀ ପାଇଁ ଆପଣଙ୍କ 168 ସେମି ରହୁଛି, ବହୁତ ହାଇଟ୍ କମ୍, ପୁରାପୁରି ଓଡ଼ିଶା ଲେବୁଲ ପୁଲିସ ପରିକା ରହୁଛି। ଏବଂ ଓମେନ୍ ପାଇଁ ଆପଣଙ୍କ 157 ରହୁଛି ହାଇଟ୍ ଏବଂ ଏସସି ଏସଟି କ୍ୟାଟାଗୋରୀ ପାଇଁ ପିଲାମାନଙ୍କ ପାଇଁ ମେନ୍ କ୍ୟାଟାଗୋରୀ ପାଇଁ 157 ରହୁଛି ଏବଂ ଓମେନ୍ କ୍ୟାଟାଗୋରୀ ଏସସି ଏସଟି ଥିଲେ 154 ରହୁଛି। ତାପରେ ଆପଣଙ୍କ ମେନ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର ଚେଷ୍ଟ ରହୁଛି ଆପଣଙ୍କ 76 ରୁ ଆପଣମାନେ ଏକ୍ସପାଣ୍ଡ କରିବେ, ଅର୍ଥାତ୍ 5 ସେମି ଆପଣମାନେ ଏକ୍ସପାଣ୍ଡ କରିବେ। ତାହେଲେ ଆପଣଙ୍କ ଫିଜିକାଲି ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଫିଜିକାଲି ରହୁଛି ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ ଆପଣଙ୍କ 1600 ମିଟର ରନିଂ ହେବ ଆପଣଙ୍କ 6.5 ମିନିଟରେ ରହୁଛି ଏବଂ ଫିମେଲ କ୍ୟାଟାଗୋରୀ ପାଇଁ ଆପଣଙ୍କ 800 ମିଟର ରନିଂ ହେବ 4 ମିନିଟ। ଦେଖନ୍ତୁ କେତେ ବଢିଆ ରହୁଛି। ଏବଂ ଲଙ୍ଗ ଜମ୍ପ ହେଉଛି 11 ଫୁଟ ରହୁଛି ମେଲ୍ କ୍ୟାଟାଗୋରୀ ପାଇଁ। ମେଲ୍ କ୍ୟାଟାଗୋରୀ ପାଇଁ ଆପଣଙ୍କ ଲଙ୍ଗ ଜମ୍ପ ରହୁଛି 11 ଫୁଟ ଏବଂ ସେଇ ମେଲ୍ କ୍ୟାଟାଗୋରୀ ପାଇଁ ମାନେ ହାଇ ଜମ୍ପ ଯେଉଁଟା ରହୁଛି 3.5 ଫୁଟ ରହୁଛି। ସେମିତି ଆପଣମାନଙ୍କ ତିନିଟା ଚାନ୍ସ ରହିବ ଏବଂ ତିନିଟା ଚାନ୍ସରେ ଆପଣମାନେ କ୍ୱାଲିଫାଏ ହେବେ। ଯଦି ନ ହେଇପାରିଲେ ଆପଣମାନେ ଡିସ୍କ୍ୱାଲିଫାଏ ହେବେ। ଫିମେଲ କ୍ୟାଟାଗୋରୀ ପାଇଁ ମଧ୍ୟ ଆପଣଙ୍କ ରନିଂ ଯେ ରହିଲା 800 ମିଟରକୁ 4 ମିନିଟ ରହୁଛି ଏବଂ ଆପଣଙ୍କ ଲଙ୍ଗ ଜମ୍ପ 9 ଫୁଟ ରହୁଛି ଏବଂ 3 ଫୁଟ ରହୁଛି ହାଇ ଜମ୍ପ ରହୁଛି। କଥା ବୁଝିପାରିଲେ? କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କର ଏକ୍ଜାମଟି ହେବ 200 ମାର୍କରେ। ଆପଣମାନଙ୍କର କ'ଣ କ'ଣ ସବଜେକ୍ଟ ଆସୁଛି ନା ଆସୁଛି ଆପଣଙ୍କୁ ଯେତେ ଆପଣମାନେ ପକଉଛନ୍ତି, ଆପଣଙ୍କର ଯେହେତୁ ଏଇଟା +2 ବେସିସରେ ରହୁଛି, ଆପଣ +2 ପାସ୍ କରିଥିବେ ଆପଣମାନେ ପକେଇ ପାରିବେ। ତେଣୁ ଆପଣମାନେ କ'ଣ ହେଉଛି ନା ଫିଜିକ୍ସ ରହୁଛି, ମ୍ୟାଥମେଟିକ୍ସ ରହୁଛି, କେମିଷ୍ଟ୍ରି ଏବଂ ଇଂଲିଶ। ଅର୍ଥାତ୍ ଆପଣଙ୍କର 40ଟା କ୍ୱେଶ୍ଚନ୍, ଅର୍ଥାତ୍ ଫିଜିକ୍ସରେ 80 ମାର୍କ ରହୁଛି। ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଆପଣଙ୍କୁ 20ଟି କ୍ୱେଶ୍ଚନ୍ 40 ମାର୍କ ଆସିବ। ସେମିତି କେମିଷ୍ଟ୍ରିରେ 20ଟି କ୍ୱେଶ୍ଚନ୍ ଆପଣଙ୍କୁ 40 ମାର୍କ। ଏମିତି ଇଂଲିଶ ଆଉ ଜିକେ ରହୁଛି 20ଟି କ୍ୱେଶ୍ଚନ୍ 40 ମାର୍କ, ଅର୍ଥାତ୍ ଆପଣଙ୍କ 100ଟି କ୍ୱେଶ୍ଚନ୍ 200 ମାର୍କ ରହୁଛି। ତା ସହିତ ଆପଣଙ୍କ ନେଗେଟିଭ ମାର୍କ ରହୁଛି, ଅର୍ଥାତ୍ ନେଗେଟିଭ ମାର୍କ ରହୁଛି କେତେ ନା 0.225, ଅର୍ଥାତ୍ ଚାରିଟାରେ ଗୋଟେ ହେଉଛି ଆପଣଙ୍କର ମାଇନସ୍ ମାର୍କିଂ। ଏବଂ ଏଇ ଯେ କ୍ୱେଶ୍ଚନ୍ ସବୁ ଆସିବ ଆପଣଙ୍କ କ'ଣ ନା ହିନ୍ଦୀ ଏବଂ ଇଂଲିଶ ରିଲେଟେଡ୍ ହିଁ କ୍ୱେଶ୍ଚନଟା ଆସିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଗୋଲ୍ଡେନ ଅପରଚ୍ୟୁନିଟି ରହୁଛି। ଦେଖନ୍ତୁ, ପୁରାପୁରି ଲେଖିଦେଇଛି, ଆପଣଙ୍କ ସିବିଟି ଟେଷ୍ଟ ଯେ ହବ, ଏଥିରେ ଆପଣଙ୍କ ୟୁଆର୍ କ୍ୟାଟାଗୋରୀ ପାଇଁ ଆପଣଙ୍କ 38% ରଖିଲେ ଆପଣମାନେ ପାସ୍ ହେଇପାରିବେ, ଅର୍ଥାତ୍ ଆପଣଙ୍କ ସିଲେକ୍ସନ ପ୍ରୋସେସକୁ ଯାଇପାରିବେ। ଏବଂ ଓବିସି କ୍ୟାଟାଗୋରୀ ଯଦି ଥାଆନ୍ତି, ଓବିସି କ୍ୟାଟାଗୋରୀ ଯଦି 33 ମାର୍କ ଆପଣମାନେ ରଖନ୍ତି, ତେବେ ଆପଣମାନେ ସିଲେକ୍ସନ ପ୍ରୋସେସକୁ ଯାଇପାରିବେ। ଏବଂ ଏସସି ଏସଟି କ୍ୟାଟାଗୋରୀ ଯଦି ଥାଆନ୍ତି, ତେବେ 20% ଯଦି ରଖୁଛନ୍ତି, ତେବେ ଆପଣମାନେ ସିଲେକ୍ସନ ପ୍ରୋସେସକୁ ଯାଇପାରିବେ। ବୁଝିପାରିଲେ? ଆଉ ଏଇ ଯେ ଏକ୍ଜାମ ହେଇସାରିବ, ଏକ୍ଜାମରେ ଆପଣଙ୍କୁ 6 ଟାଇମ୍ ପିଲାମାନଙ୍କୁ ନବ, ଅର୍ଥାତ୍ 6 ଗୁଣା ପିଲାମାନଙ୍କୁ। ଅର୍ଥାତ୍ ଆପଣଙ୍କୁ ରହୁଛି 1121, 1121 ମାନେ ଆପଣଙ୍କୁ 6000 7000 ପାଖାପାଖି ଆପଣଙ୍କୁ ପିଲାମାନଙ୍କୁ ନବ। ତେଣୁ ଏଥିରେ ବହୁତ ପିଲା କମ୍ ପକାନ୍ତି। ତେଣୁ ଆପଣମାନଙ୍କ ପାଇଁ ଗୋଲ୍ଡେନ ଅପରଚ୍ୟୁନିଟି ହେଉଛି, ବହୁତ ବଢିଆ ଚାକିରି, ରାଜା ଚାକିରି। ଯେହେତୁ ଏଇଟା ରହୁଛି ରେଡିଓ ଅପରେଟର ଏବଂ ରେଡିଓ ମେକାନିକ, ଏଥିରେ ଆପଣଙ୍କୁ ରାଜା ଚାକିରି, ବେଶୀ କିଛି ନାହିଁ, ଡ୍ୟୁଟି ବି ସେମିତି କିଛି ପଡ଼େନି। ଆପଣଙ୍କ ଯିବେ, ମାନେ କହିବାକୁ ଗଲେ ବସି ବସି, କହିବାକୁ ଗଲେ ଆପଣଙ୍କ ଚାକିରି ଲାଇଫଟା ଆପଣଙ୍କୁ ବସି ବସି ଆସିଯିବ, ମାନେ ବସି ବସି ଆପଣଙ୍କ ଜବ୍ ଲାଇଫଟା ଶେଷ ହେଇଯିବ। ଏହା ଥିଲା।
ଏହା ଥିଲା ଗୋଟେ। ତା ସହିତ ଆପଣଙ୍କ ପାଇଁ ଆଉ ଗୋଟେ କଥା ରହୁଛି, ଏ ଯେ ଟ୍ରେଡ୍ ଟେଷ୍ଟ ହେବ, ଟ୍ରେଡ୍ ଡକୁମେଣ୍ଟ ଭେରିଫିକେସନ। ଡକୁମେଣ୍ଟ ଭେରିଫିକେସନ ଦେଖନ୍ତୁ ଆପଣମାନଙ୍କୁ କ'ଣ କହୁଛି ନା ଅରିଜିନାଲ ସବୁ ନେବେ ନା ଫଟୋକପି ଆଡମିଟ୍ କାର୍ଡ। ଆପଣଙ୍କ ଆଡମିଟ୍ କାର୍ଡ ଫଟୋକପି ନେବେ ଏବଂ ଏଜୁକେସନ ସାର୍ଟିଫିକେଟ ଆପଣ ଅରିଜିନାଲ ନେବେ, କୌଣସି ଡୁପ୍ଲିକେଟ ନେବେନି। ଏବଂ ଯଦି ITI କରୁଛନ୍ତି, ତେବେ ITI certificate original ନେବେ ଏବଂ ବାର୍ଥ ସାର୍ଟିଫିକେଟ, ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ ଥାଏ, ତେବେ ତାହା ମଧ୍ୟ ଆପଣଙ୍କର ଅରିଜିନାଲ ସିଟଟା ନେବେ। ତା ସହିତ ଯଦି EWS ରେ ଯଦି ପକେଇଥାନ୍ତି, ତାର EWS ଯେହେତୁ ଗୋଟେ ବର୍ଷିଆ ଥାଏ, ତେଣୁ ଗୋଟେ ବର୍ଷିଆର ଭ୍ୟାଲିଡିଟି ଥାଏ, ତେଣୁ ତାର ସାର୍ଟିଫିକେଟଟା ନେଇକି ଯିବେ। ଏବଂ ଆପଣମାନଙ୍କର OBC certificate ଯଦି ଥିବ, ତେବେ OBC certificate original copy ନେବେ ଏବଂ ଯଦି ଆପଣଙ୍କର SC ST ଥାନ୍ତି, ତେବେ SC ST ର ସାର୍ଟିଫିକେଟ ଅରିଜିନାଲ ନେଇକି ଯିବେ। ତାପରେ ହେଉଛି ମେଡିକାଲ। ମେଡିକାଲ ଆପଣ ବିଶେଷ କରି ଯେହେତୁ ଏଇଟା ଡିଫେନ୍ସ ଜବ୍ ରିଲେଟେଡ୍ ରହୁଛି, ଏଥିରେ ଆପଣଙ୍କ ଆଖିଟାକୁ ବିଶେଷ କରି ଦେଖନ୍ତୁ, 6/6 ଦେଖୁଛନ୍ତି ଏବଂ ଆପଣଙ୍କର ବିଶେଷ କରି ଟାଟୁଟାକୁ ସେମାନେ ମଧ୍ୟ ବିଶେଷ କରି ମାର୍କ କରୁଛନ୍ତି। ତେଣୁ ଟାଟୁଟା ଯଦି ଥାଆନ୍ତି, ତେଣୁ ଟାଟୁଟାକୁ ରିମୁଭ୍ କରିକି ଯିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ମେଡିକାଲ ଟେଷ୍ଟ ହବ, ସେତେ କିଛି ନାହିଁ। ତେଣୁ ଆଖିଟାକୁ ଭଲ ଭାବରେ ଦେଖୁଛନ୍ତି। ତେଣୁ ତା ସତ୍ତ୍ୱେ ଆପଣଙ୍କୁ ମନେ ରଖିବେ, ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ହେଇଯାଇଛି ଆପଣଙ୍କର 24/8/2025ରୁ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 23/9/2025 ରହୁଛି। ତେଣୁ ଏଇଟା ହେଉଛି ଆପଣଙ୍କୁ ମନେ ରଖିବେ, 24/8/2025 ଏବଂ 23/9/2025 ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣ ଯେଉଁ ଫର୍ମଟି ପକିବେ, ସେଥିରେ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି ମାନେ କେମିତି ଆପ୍ଲାଏ କରିବେ। ଆପ୍ଲାଏ ଟୁ ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟକୁ ଯିବେ। ଅଫିସିଆଲ ୱେବସାଇଟରେ ଆପଣଙ୍କର ରହୁଛି, ଏଇଟା ଅଫିସିଆଲ ୱେବସାଇଟ ରହୁଛି। ଏଇ ଅଫିସିଆଲ ୱେବସାଇଟରେ ଆପଣମାନେ ଯାଇକି ଡିଟେଲ୍ସ ଭାବରେ ଜାଣିପାରିବେ ବା ୟାର ନୋଟିଫିକେସନ ମଧ୍ୟ ପାଇପାରିବେ ବା ଆପଣମାନେ ମଧ୍ୟ ଫର୍ମଟି ଆପ୍ଲାଏ କରିବେ। କ'ଣ ରହୁଛି ନା https://recttbsf.gov.in ସାଇଟ୍ରେ ଆପଣମାନେ ଯାଇକି ଆପଣମାନେ ଡିଟେଲ୍ସ ଭାବରେ ୟାର ନୋଟିଫିକେସନ ପାଇପାରିବେ ବା ଆପଣମାନେ ଆମ ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନ ଅଛି, ସେଥିରେ ଆପଣମାନେ ଜଏନ୍ ହେଇଯିବେ। ୟାର ଟେଲିଗ୍ରାମ ଲିଙ୍କ ମଧ୍ୟ, ସେଇ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ଆମେ ୟାର PDF ମଧ୍ୟ ଦେଇଦେବୁ। ଆଉ ଏଇ ଯେ ଆପଣମାନେ ଫର୍ମ କେମିତି ପକେଇବେ, ତାହା ଅନ୍ୟ ଏକ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ନେଇ ଆସିବୁ, ଅନ୍ୟ ଏକ ଭିଡ଼ିଓ, ଯାହାଫଳରେ ଆପଣମାନେ ଡିଟେଲ୍ସ ଭାବରେ କେମିତି ପୂରଣ କରିବେ, କେମିତି ଡିଟେଲ୍ସ ଭାବରେ ଫର୍ମଟି ଆପ୍ଲାଏ କରିବେ, ତାହା ମଧ୍ୟ ଆମେ ଡିଟେଲ୍ସ ଭାବରେ ଜଣେଇଦେବୁ। ତେଣୁ ଅଫିସିଆଲ ୱେବସାଇଟରେ ଯାଇକି ଆପଣମାନେ ମଧ୍ୟ ୟାର ନୋଟିଫିକେସନ ପାଇପାରିବେ ବା ଆପଣମାନେ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ଆମେ ମଧ୍ୟ ୟାର PDF ଟି ଦେଇଦେବୁ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ ହେଇଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଗୋଟେ ଗୋଟେ କମେଣ୍ଟ ମଧ୍ୟ କରିବେ ଆପଣଙ୍କୁ କ'ଣ ସବୁ ଡାଉଟ୍ ରହୁଛି। ତା ସହିତ ଆପଣମାନଙ୍କ ଯଦି ଆପଣ ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରି ରଖିବେ, କାରଣ ଆମେ ଅପଲୋଡ କରୁଥିବା ଭିଡ଼ିଓ ଏମିତି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ, ଯାହାଫଳରେ ଆପଣମାନେ ମଧ୍ୟ ଦେଖିପାରିବେ। ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ, ଯାହାଫଳରେ ଆପଣମାନେ ଉପକୃତ ହେବା ସହିତ ଆପଣଙ୍କ ସାଙ୍ଗସାଥି ମଧ୍ୟ ଉପକୃତ ହେଇପାରିବେ। ଏହା ଥିଲା। Thank you watching video. Jay Jagannath.